ମୁସଲମାନ ଲୋକମାନେ ଆମ ଭାରତକୁ APJ Abdul Kalam ଦେଲେ। ଦଳିତ ଲୋକମାନେ ଡକ୍ଟର ବି ଆମ୍ବେଦକର ଦେଲେ। ଜୈନ ସମାଜର ଲୋକମାନେ ବୀରଚନ୍ଦ୍ର ରାଘବଜୀ ଗାନ୍ଧୀ ଦେଲେ। ଚାଷୀ ଜାତିର ଲୋକମାନେ ଯୁଦ୍ଧ ସମୟରେ ଲୋକମାନଙ୍କୁ ଆହାର ଯୋଗେଇଲେ। ଶିଖ ଜାତିର ଲୋକମାନେ ଶହୀଦ ଭଗତ ସିଂ ଦେଲେ। ବ୍ରାହ୍ମଣ ସମାଜର ଲୋକମାନେ ନା ଆମ ଭାରତକୁ ନାଥୁରାମ ଗଡ଼ସେ ଦେଲେ। ଯେଉଁ ଜାତିର ଲୋକମାନେ ଏବେ ଆମ ଭାରତକୁ ଚଲାଉଛନ୍ତି, ତାଙ୍କୁ ଯଦି ଆମ ଭାରତର ଉନ୍ନତି କଥା ପଚରାଯାଉଛି ନା, ସେମାନେ କ'ଣ କହୁଛନ୍ତି ଜାଣିଛ ନା? "ହିନ୍ଦୁ ଖତରେ ମେ ହେ, ହିନ୍ଦୁ ଖତରେ ମେ ହେ।" ଆମ ଭାରତକୁ ନା ସବୁ ଜାତିର ଲୋକମାନେ ମିଶିକି ସ୍ୱାଧୀନ କରିଥିଲେ। ଦୟାକରି ନା ଆମ ସୁନାର ଭାରତକୁ ନା ଏମିତି ଜାତିଭେଦ ନେଇକି ଖଣ୍ଡ ଖଣ୍ଡ କରନ୍ତୁନି। ଦୟାକରି ଆପଣ ନା ଆମ ଭାରତର ଉନ୍ନତି କଥା ସବୁବେଳେ ଭାବନ୍ତୁ। ଜୟ ହିନ୍ଦ।